ୟା ଭିତରେ 2 ଦଶନ୍ଧି ବିତିଗଲାଣି, କିନ୍ତୁ ସରୁନି ଏହି ଜଳସେଚନ ପ୍ରକଳ୍ପ। ଏ ହେଉଛି ଗଜପତି ଜିଲ୍ଲା ଡମ୍ବାପୁର ନଦୀର ଉପରମୁଣ୍ଡରେ ତିଆରି ହୋଇଥିବା ପ୍ରକଳ୍ପ। 2007 ମସିହାରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ପଲସା ନିକଟରେ ରେଗୁଲପାଡୁ ନିକଟରେ ମହେନ୍ଦ୍ର ତନୟ ନଦୀର ଜଳକୁ ନେଇ ଆପଶୋର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆନ୍ଧ୍ର ସରକାର ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସକୁ ପ୍ରାୟ 17ରୁ 18 ବର୍ଷ ବିତିଗଲାଣି, ହେଲେ ଆଜି ଯାଏଁ ଶେଷ ହେଉନି ନିର୍ମାଣ କାର୍ଯ୍ୟ। ଏବେ ଜିଲ୍ଲାରେ ପାଣି ସଙ୍କଟକୁ ନେଇ ଆନ୍ଦୋଳନର ସ୍ୱର ଉଠିଲାଣି। ଆନ୍ଧ୍ର ସରକାର ମହେନ୍ଦ୍ର ତନୟା ନଦୀର ଜଳକୁ ପାନୀୟ ଜଳ ଏବଂ ଚାଷ କାମ ପାଇଁ ବ୍ୟବହାର ପାଇଁ ପଲାସା ନିକଟରେ ରିଜର୍ଭର ନିର୍ମାଣ କରିଥିଲେ। ଏହି ପ୍ରକଳ୍ପ ବିରୋଧରେ ଓଡ଼ିଶାରେ ଜୋରଦାର ବିରୋଧର ସ୍ୱର ମଧ୍ୟ ଉଠିଥିଲା। ଏହି ପ୍ରକଳ୍ପ ହେଲେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଗୋସାଣୀ ବ୍ଲକର ଅନେକ ଅଞ୍ଚଳ ପାଣି ପାଇବା କଷ୍ଟ ହୋଇପଡ଼ିବ। ତେଣୁ ଏହାର ବିକଳ୍ପ ଚିନ୍ତା କରିବା ପାଇଁ ତତ୍କାଳୀନ ନବୀନ ସରକାରଙ୍କ ନିକଟରେ ଆନ୍ଦୋଳନ କରିବା ସହ ଦାବି ଉପସ୍ଥାପନା ହୋଇଥିଲା। ଏହାପରେ ରାଜ୍ୟ ସରକାର ନଦୀର ଉପରମୁଣ୍ଡରେ ରାୟଗଡ଼ ବ୍ଲକର ଦମାପୁର ଓ ଚମ୍ପାପୁର ନିକଟରେ ଦୁଇଟି ପ୍ରକଳ୍ପ ନିଷ୍ପତ୍ତି ନେଇ 2008 ମସିହାରେ ଡମ୍ବାପୁର ନିକଟରେ ଶିଳାନ୍ୟାସ କରିଥିଲେ। ପ୍ଲାନ୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ତିନି ଥର ନକ୍ସା ବଦଳିଲା। ପାରଳାଖେମୁଣ୍ଡିରେ ଜଳସେଚନ ଡିଭିଜନ ହୋଇନଥିବା ହେତୁ ଚିକିଟି ଡିଭିଜନ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲୁଥିବା ହେତୁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହେଉଥିଲା। ଏହାପରେ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଡିଭିଜନ ହେଲା ପରେ ପ୍ରକଳ୍ପ କାର୍ଯ୍ୟ ପୁନର୍ବାର ଆରମ୍ଭ ହେଲା। ଏଭଳି ଅନେକ ବାଧାବିଘ୍ନରେ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଇତିମଧ୍ୟରେ ଡ୍ୟାମ୍ର 7 ଥର ବିଭିନ୍ନ ସମୟରେ ଜଳଧାରଣ କ୍ଷମତାକୁ ନେଇ ଟେଷ୍ଟିଂ ସରିଲାଣି। ବର୍ତ୍ତମାନ ପ୍ରକଳ୍ପ ଖର୍ଚ୍ଚ 55 କୋଟିରୁ ଅଧିକ ହେଲାଣି। ତଥାପି ବିଭାଗୀୟ ଅଧିକାରୀଙ୍କ କହିବା ହେଲା, ଯଥାଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ତଳମୁଣ୍ଡରେ ବର୍ତ୍ତମାନ ଯାଏଁ ପାଇପ୍ରେ ଜଳ ଯୋଗାଇବା ବ୍ୟବସ୍ଥା ହୋଇପାରିନାହିଁ, ଯାହାଫଳରେ 3 ବର୍ଷ ହେଲା ଗୋସାଣୀ ବ୍ଲକ ପାରଳାଖେମୁଣ୍ଡି ଇତ୍ୟାଦି ଅଞ୍ଚଳରେ ଘୋର ପାଣିର ଅଭାବ ଦେଖାଦେଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆନ୍ଦୋଳନ ଦାନା ବାନ୍ଧିଲାଣି।
ହଁ, ମହେନ୍ଦ୍ର ତନୟା ନଦୀ ଉପରେ ଯୋଉ ଡମ୍ବପୁର ବ୍ୟାରେଜ, ଯୋଉ ତାର ହେଡୱାର୍କସ କନଷ୍ଟ୍ରକ୍ସନ ୱାର୍କ, ଯୋଉଟା କି ଜଳସେଚନ ବିଭାଗ କରୁଥିଲା, ଆମର ଗଜପତି ଇରିଗେସନ ଡିଭିଜନ ଯାହା ଦେଖୁଥିଲା, ସେଟା ସମ୍ପୂର୍ଣ୍ଣ ରୂପେ ସରିଯାଇଛି, କାମ କମ୍ପ୍ଲିଟ ହେଇଯାଇଛି, ହେଡୱାର୍କସ ପୋର୍ସନ ପୁରା ସରିଯାଇଛି। ଆଉ ତାହାର ଯୋଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଯୋଉ ଜଳସେଚନ ପାଇଁ ଯୋଉ pipe line, UGPL pipe line, underground pipe line system ମାଧ୍ୟମରେ କରାଯିବାର ଅଛି, ସେଟା ଭବାନୀପାଟଣା ମେଗାଲିଫ୍ଟ ଡିଭିଜନ ଭବାନୀପାଟଣାକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। ସେ ଲୁକ୍ ଆଫ୍ଟର କରୁଛନ୍ତି ଏଣ୍ଡ ସେ କାମ ମଧ୍ୟ ସରିବା ଷ୍ଟେଜରେ ପହଞ୍ଚିଲାଣି ଆଉ ତାର ମଧ୍ୟ କମିଶନିଂ ସେମାନେ ଅତି ଶୀଘ୍ର କରିବେ ବୋଲି ଜଣାଉଥିଲେ।
ତେବେ ଯୋଉ ଉଭୟ ବ୍ଲକ ପାଇଁ ଯୋଉ ଜଳସେଚନ ଏବଂ ପାନୀୟ ଜଳ ଉଭୟ ବ୍ୟବସ୍ଥା
ସେଇଟା ମେଗାଲିଫ୍ଟ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ କହିବେ ଜଳସେଚନ ବିଭାଗ ବିଷୟରେ। କାହିଁକି ହେଡୱାର୍କସ ଯୋଉ ପଣ୍ଡିଂ, ୱାଟର ପଣ୍ଡିଂ ପାଇଁ ଯୋଉ ଦାୟିତ୍ୱ ଆମର, ସେ ଦାୟିତ୍ୱ ଆମର ସରିଯାଇଛି।
2009 ମସିହାରେ ମୋର ନେତୃତ୍ୱରେ ମହେନ୍ଦ୍ର ତନୟା ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ରତର ଆନ୍ଦୋଳନ କରାହେଇଥିଲା। ଆନ୍ଧ୍ରପ୍ରଦେଶ ଯୋଉ ରେଗୁଲପାଡୁରେ ତାଙ୍କର ମହେନ୍ଦ୍ର ତନୟା ଅଫସୋର ପ୍ରକଳ୍ପରୁ ପାଣି ନେଇକି ରିଜର୍ଭୟର କରିବ ବୋଲି ସ୍ଥିର କରିଥିଲେ, ତାକୁ ବିରୁଦ୍ଧ କରିକିରି ସେ ଆନ୍ଦୋଳନ ହେଇଥିଲା। ତେଣୁ ସେତେବେଳେ ସରକାର ତୁରନ୍ତ ନିଷ୍ପତ୍ତି ନେଇକିରି ମୁଖ୍ୟମନ୍ତ୍ରୀ ଆସିଥିଲେ, ସଭା କରିକି କହିଲେ ଯେ 2 ବର୍ଷ ଭିତରେ ପ୍ରୋଜେକ୍ଟ ହବ, ଡମ୍ବାପୁର ପ୍ରୋଜେକ୍ଟ, ଏବଂ କାର୍ଯ୍ୟକ୍ଷମ ହେଇଯିବ। ଏବେ 2009କୁ ଇଏ ଆସିକି ହେଲାଣି 2025, 16 ବର୍ଷ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହେଇନି। ବାରମ୍ବାର ସେଥିରେ ପରିବର୍ତ୍ତନ ସବୁ କରୁଛନ୍ତି। ମୂଳତଃ ସେଠି ହେଇଥିଲା କେନାଲ ମାଧ୍ୟମରେ ଜଳସେଚନ କରାଯିବ, କେନାଲ ପରିବର୍ତ୍ତେ ତାପରେ ଏ ପାଇପ ଦ୍ଵାରା କରାଯିବ ବୋଲି କହିଲେ। ଏବେ କଣ ମେଗା ଲିଫ୍ଟ କରିକିରି କରିବେ ବୋଲିକିରି ଏ କହୁଛନ୍ତି।
ଏହି ସହର ହିଁ ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣ କରିଥିଲା, ପାରଳାଖେମୁଣ୍ଡି ସହର, ପାରଳାଖେମୁଣ୍ଡି ମହାରାଜାଙ୍କ ନିଜସ୍ୱ ଉଦ୍ୟମରେ। ଆଜି ମହାରାଜାଙ୍କର ସହରରେ ପାଣି ମୁନ୍ଦାଏ ପିଇବା ପାଇଁ ଲୋକ ହାହାକାର ପରିସ୍ଥିତି ସୃଷ୍ଟି ହେଲାଣି। ବିଗତ 2 ବର୍ଷ ମଧ୍ୟରେ ଭୀଷଣ ଜଳ କଷ୍ଟ ଅନୁଭୂତ ହୋଇଛି ପିଇବା ପାଣି ସକାଶେ, ଚାଷ କଥା ଦୂରରେ ଥାଉ। ଦୁଃଖ ଓ ପରିତାପର ବିଷୟ ଏହା ଯେ 2008 ମସିହାରୁ ରାଜ୍ୟ ସରକାର କେବଳ ଠିକାଦାର ଏବଂ ଅଫିସର ମାନଙ୍କର ହରିଲୁଟ ପାଇଁ ଏହି ଡମ୍ବାପୁର ପ୍ରୋଜେକ୍ଟ ନିର୍ମାଣ କରାଯାଇଛି। କାରଣ ବାରମ୍ବାର ପ୍ରକଳ୍ପର ଡିଜାଇନ ବଦଳୁଛି, କେତେବେଳେ ସ୍କିମ୍ ବଦଳୁଛି, କେତେବେଳେ ଡିଜାଇନ ବଦଳୁଛି। ଏହିପରି ହେଇ ଶହ ଶହ କୋଟି ଟଙ୍କା ସେ ମଧ୍ୟରେ ହରିଲୁଟ ହେବାକୁ ରାସ୍ତା ତିଆରି କରୁଛନ୍ତି ରାଜ୍ୟ ସରକାର। ଏପଟେ ଜଳ ସଙ୍କଟ ଦ୍ୱାରା ପାରଳାବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଚାଷୀ ଜଳ ପାଉନାହିଁ।
ଯୋଉ ଗତ ସରକାରରେ ମଧ୍ୟ, ଗତ ସରକାର 2008ରୁ 2024 ପର୍ଯ୍ୟନ୍ତ ରହିଲେ, କିଛି ବି ଆଗ ଅଗ୍ରଗତି ହେଲାନି, ଖାଲି ହେଡୱାର୍କ ହେଇଗଲା। ଆଉ ସବସିଡି କେନାଲ ଦ୍ୱାରା ଯୋଉ ପାଣି, ପିଇବା ପାଣି ଆଉ ଚାଷ ଜମି ପାଣି ଦେବା ଦରକାର ଥିଲା, ସେଇଟା ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ, ଯୋଉଟାର କଷ୍ଟ ଏବେ 33 କୋଟିରୁ 55 କୋଟିକୁ ହେବାକୁ ଗଲାଣି। ବିଭିନ୍ନ ଆଳରେ ପ୍ଲାନର ହେଡ ବଦଳାଇ ବଦଳାଇ ପ୍ରଶାସନିକ ଅଧିକାରୀମାନେ ତାକୁ ଲେଟ୍ କରୁଛନ୍ତି ଏବଂ ସରକାରଙ୍କର ଉଦାସୀନତା ମଧ୍ୟ ରହିଛି ଗଜପତି ଜିଲ୍ଲା ପ୍ରତି, ଯୋଉଦ୍ୱାରା ଗତ 2 ବର୍ଷ ହେଲାଣି ପ୍ରବଳ ଗ୍ରୀଷ୍ମରେ ଲୋକମାନେ ପିଇବାକୁ ପାଣି ଟୋପାଟେ ପାଇଁ ଟହଳ ବିକଳ ହେଉଛନ୍ତି। ବିଭିନ୍ନ ଗ୍ରାମର ଲୋକମାନେ ଝରଣା, ବିଭିନ୍ନ ସ୍ରୋତ ଉପରେ ନିର୍ଭର କରୁଛନ୍ତି। ଆମର ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଆମର ପାଇଁ। ଆମ ପାଇଁ ଯଦି ସରକାର ଯଦି ଚେତିବେନି, ତେବେ ଆଗାମୀ ଦିନରେ ଗୋଟେ ବଡ ଆନ୍ଦୋଳନ ମୁଣ୍ଡ ଟେକିବ ଆଉ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ ଆଉ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।